ରୂପା ପିଣ୍ଟୁ ଖୁସିଙ୍କୁ କଲ୍ କରିବା, ଚାଲନ୍ତୁ।
ଆପଣ କ'ଣ ଚୋରି ଫୋରି ମୋବାଇଲ ବିକୁଛନ୍ତି ନା କ'ଣ ବା?
ହଁ, ଆପଣ ପୋଲିସରେ ଅଛନ୍ତି?
ଆଜ୍ଞା।
ହଁ, ଆସନ୍ତୁ, କାଲି ଭିଜିଟ୍ କରିଦିଅନ୍ତୁ ଆସିକି।
ଠିକ ଅଛି।
କାଇଁ ସେମିତି ହଉଛ? ତାଙ୍କେ ତାଙ୍କେ କହିଲେ ନା ଷ୍ଟୋରକୁ ଆସିବାକୁ, ଷ୍ଟୋରକୁ ଆସି।
ତମେ ଚୁପ୍ ରୁହ, ତମେ ଚୁପ୍ ରୁହ ନା, ତମେ ଚୁପ୍ ରୁହ। ନମସ୍କାର।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେବେଠୁ କହୁଛନ୍ତି ପ୍ରାଙ୍କ ଭିଡ଼ିଓ କରନ୍ତୁ, ପ୍ରାଙ୍କ ଭିଡ଼ିଓ କରନ୍ତୁ। ପ୍ରାଙ୍କ ଭିଡ଼ିଓ ଆଜି ଆସିଛି, କିନ୍ତୁ ଟିକେ ଅଲଗା ଟାଇପ୍ର। ଯେମିତିକି ଆପଣମାନେ ବହୁତ ଜଣ କହୁଥିଲେ ଯେ ରୂପା ପିଣ୍ଟୁ ଖୁସିଙ୍କ ସାଙ୍ଗରେ ପ୍ରାଙ୍କ କରନ୍ତୁ ବୋଲିକି। ତ ସେ ସମୟ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି। ଆଉ ମୋ ହାତରେ ଅଛି ମୋବାଇଲ, ତାଙ୍କୁ ଯିବ କଲ୍। କଲ୍ରେ କ'ଣ କୁହାହେଉଛି କ'ଣ ନାହିଁ, ସେ କେମିତି ସିରିୟସ୍ ହେଉଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା, ତା ସହିତ ରୂପା ପିଣ୍ଟୁ ଖୁସିଙ୍କୁ କଲ୍ କରିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ଏବେ ନମ୍ବରଟି ଲଗେଇ ଦଉଛି।
ଫୋନ ଲାଗିଲା।
The person you are calling is not answering.
A few moments later.
Hello.
Hello.
ହଁ ଭାଇ, ଆପଣ ଖୁସି ମୋବାଇଲ ଜଙ୍କସନରୁ କହୁଥିଲେ ତ?
ନାଇଁ, କହୁନାହାନ୍ତି।
ଆପଣ ତ ଏଇ ନମ୍ବରଟା ହିଁ ମୋତେ ଦେଇଥିଲେ, ମୁଁ ଯେତେବେଳେ ମୋବାଇଲଟା ଆଣିଥିଲି, ଆପଣଙ୍କଠୁ କିଣିଥିଲି।
ଆଜ୍ଞା।
ଆକ୍ଚୁଆଲି କ'ଣ ହେଇଛି ମାନେ, ଆପଣଙ୍କଠୁ ଆଣିବାର ମାତ୍ର 4 ଡେଜ୍ ପରେ ମୋ ମୋବାଇଲଟା ପୁରା ମାନେ ନଷ୍ଟ, ମାନେ ଟୋଟାଲ୍ ସ୍କ୍ରିନ୍ ହିଁ ଅନ୍ ହେଉନି।
ଆଣିବାର କେତେ ଦିନ ପରେ?
ମାତ୍ର 4 ଡେଜ୍।
ସ୍କ୍ରିନ୍ ଅନ୍ ହଉନି?
ଜମା ହଉନି।
ଆସୁନାହାନ୍ତି ନେଇକି ଷ୍ଟୋରକୁ।
ନେଇକି ଯିବି ବୋଲି ଭାବୁଥିଲି ଯେ, ହେଲେ କେତେବେଳେ ଥିବେ କ'ଣ।
କୋଉଠୁ କହୁଛନ୍ତି?
ଆଜ୍ଞା?
କୋଉଠୁ କହୁଥିଲେ?
ମୁଁ ଭଦ୍ରକରୁ କହୁଛି।
ମାନେ କୋଉ ଜାଗାରୁ?
ଭଦ୍ରକ, ଏଇଟା ମୋ ଶାଶୁ ଘର, ଏଇଟା ହେଉଛି
No, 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 no.
Town ମଝିରେ ବା।
କଣ ଥିଲା ନାଁଟା ବିଲରେ?
ବିଲ୍ରେ ଥିଲା ମୋର ରିୟାଂଶୀ ସେଠୀ।
ସେ କୋଉ ମଡେଲଟା?
ମୋର ଆକ୍ଚୁଆଲି ଭିଭୋ 29 ପ୍ରୋ।
29 ପ୍ରୋ।
ଆଜ୍ଞା।
କେତେ ତାରିଖରେ ନେଇଥିଲେ କହିଲେ?
ଆଜ୍ଞା, ଏବେ ତ
5 ଦିନ ପୂର୍ବରୁ।
ଏବେ ମାତ୍ର ମାନେ 4 ଟୁ 5 ଡେଜ୍ ହିଁ ହେଇଛି, ମୁଁ ଅନ୍ କଲି।
କହୁନାହାନ୍ତି କୋଉ ଡେଟ୍ରେ, କୁହନ୍ତୁ, ମୁଁ ଟିକେ ଦେଖିଦଉଛି, ଚେକ୍ କରିଦଉଛି ବିଲ୍ କୋଉ ଡେଟ୍ରେ କଣ ହେଇଛି ଦେଖିଦଉଛି।
ଆକ୍ଚୁଆଲି ମାନେ କ'ଣ ହେଇଛି ମାନେ, ମୁଁ ଆପଣଙ୍କଠୁ ନେଇକି ଆସିଲା ପରେ ସେଇଟା ଯେତେବେଳେ ଅଫ୍ ହେଇଗଲା, ମୋ ହଜବେଣ୍ଡ ବି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ଆଉ ତା ସେ ବହୁତ ମାନେ ରାଗୁଛନ୍ତି, ତମେ ଭିଡ଼ିଓ ଦେଖିକି ଯାଇକି ମାନେ ତାଙ୍କେ ଫେମସ୍ ଅଛନ୍ତି ବୋଲି ଯାଇକି ଧରିକି ପଳେଇ ଆସୁଛ, ଦେଖିଲା ବେଳକୁ ତାଙ୍କେ ଏମିତି ଜିନିଷ ଦଉଛନ୍ତି, ଏମିତି।
କଥା ଶୁଣନ୍ତୁ, ସେଇଟା ଯାହା ପ୍ରୋବ୍ଲେମ ଅଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଏଇଟା କୌଣସି ଗୋଟେ ବଡ ଇସ୍ୟୁ ନୁହେଁ।
ଆଜ୍ଞା।
ଆପଣଙ୍କର 4 ଦିନର ଫୋନ ହେଇଛି, ମାନେ ଯାହା ପ୍ରୋବ୍ଲେମ ଅଛି ସର୍ଟ ଆଉଟ୍ ହବ, କିଛି ମାନେ ଗୋଟେ ବଡ ଇସ୍ୟୁ ନୁହେଁ। ଆପଣ ମତେ ପଠେଇଲେ ଏଥିରେ ହ୍ୱାଟ୍ସଆପରେ ଲିଙ୍କଟା ପଠାନ୍ତୁ।
ଆଜ୍ଞା।
ଡୁପ୍ଲିକେଟ୍ ମୋବାଇଲ
ହ୍ୱାଟ୍ସଆପରେ ବିଲ୍ଟା ପଠେଇଲେ ଏଥିରେ।
ଆକ୍ଚୁଆଲି ମୋ ହଜବେଣ୍ଡ ବହୁତ ଆଜି ମାନେ ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଇଛି ଯେ ସେ ଡୁପ୍ଲିକେଟ୍ ମୋବାଇଲ ଦେଉଛନ୍ତି, ଏମିତି ସେମିତି କହିକି ମାନେ ବହୁତ ଇସ୍ୟୁ କ୍ରିଏଟ୍ ହେଇଗଲା। ତ ମୁଁ ଆଉ ରହିପାରିଲିନି। ମୁଁ ଭାବିଲି ଭାଇଙ୍କୁ ଟିକେ କଲ୍ କରିବି, ଜଣେଇବି ଏମିତି କ'ଣ ମାନେ ଦେଲେ ମୋତେ ମୋବାଇଲଟା, ମୁଁ ଏତେ ଖୁସିରେ ଯାଇକି ଧରିକି ଆସିଲି।
ହଉ, ଠିକ ଅଛି, ଆପଣ ଷ୍ଟୋରକୁ ଫୋନ ନେଇକି ଆସନ୍ତୁ, ତାପରେ ଆମେ ଦେଖିବା, ହେଲା।
ହଁ ଯେ ଭାଇ, ମୁଁ ଏବେ ତ ମୁଁ ଆସିପାରିବିନି। କାହାକୁ ଟିକେ ପଠେଇଥିଲେ ବରଂ ମୁଁ ଦେଇ ଦେଇଥାନ୍ତି। କାହିଁ ମାନେ ମୁଁ ଗୋଟେ ହାଉସ୍ ୱାଇଫ୍, ତା ସହିତ ବୋହୂ। ମୁଁ ମାର୍କେଟ ଯାଇଥିଲି ଆକ୍ଚୁଆଲି।
ଥିବ।
ଆଜ୍ଞା।
ମୋ କଥା ଶୁଣନ୍ତୁ, ଯଦି ଆପଣଙ୍କର ପାଖରେ କୋଉଠି କେୟାର ଥିବ, ଆପଣ ଯାଇ କେୟାରରେ ମଧ୍ୟ ସର୍ଭିସ ନେଇପାରିବେ, ବୁଝିଲେ?
ମୁଁ ମୋ ମାନେ ହଜବେଣ୍ଡ ବହୁତ ଗାଳି କରୁଛନ୍ତି, କହୁଛନ୍ତି ଯୋଉଠୁ ଆଣିଲ ସେଇଠି ହିଁ ଫେରାଅ ବୋଲି କହୁଛନ୍ତି। ମୁଁ ଏଇ ମୋବାଇଲକୁ କୋଉଠି
ଆପଣ କିଛି ମୋବାଇଲ ଜିନିଷ ସକାଳ 9ରୁ ରାତି 9 ଯାଏ ଖୋଲା ଅଛି, ଆପଣ ଯେତେବେଳେ ଚାହିଁଲେ ଆସିପାରିବେ।
ହଁ, ଆସି ତ ପାରିବିନି ବୋଲି ତ ଭାଇ ତମକୁ ରିକ୍ୱେଷ୍ଟ କରୁଛି। ଆଉ ମାନେ ଏତେ ଟଙ୍କାର ଜିନିଷଟା ନା, ତ ହଜବେଣ୍ଡ ବହୁତ ରାଗୁଛନ୍ତି, ତମେ ଯୋଉଠି ଆଣିଲ ସେଇଠି ଫେରାଅ, ନାହିଁ ତ ମୁଁ ନେଇକି ଯାଇପାରିବି।
ଆପଣ ବାର ବାର ଗୋଟେ କଥା, ହଜବେଣ୍ଡ ରାଗୁଛନ୍ତି। ଆରେ, ଯୋଉଟା ଫୋନ ଟା ନେଇଛନ୍ତି ତାକୁ ସର୍ଭିସ ଟା ଦବା ପାଇଁ ଆମେ ଚେଷ୍ଟା କରିବୁ। ଆପଣ ରାଗିବାର କଣ ଅଛି?
କଣ କରିବା, ମାନେ ହଜବେଣ୍ଡ ମାନେ ତ ସେମିତି ହିଁ ଥାନ୍ତି ନା। ଆପଣଙ୍କ ଭଳିଆ ସମସ୍ତେ କଣ କୁଲ ଥାନ୍ତି ଭାଇ, କୁହନ୍ତୁ?
रुको जरा, सबर करो।
କୁହନ୍ତୁ।
ନା ନା, କୁଲ ନୁହେଁ, ସମସ୍ତେ ରାଗନ୍ତି ଆଉ ସମସ୍ତେ କୁଲ ବି ହୁଅନ୍ତି।
ମୁଁ ବହୁତ ମାନେ ସକାଳୁ ସକାଳୁ ଆକ୍ଚୁଆଲି ବହୁତ ବୁଝେଇବା ଚେଷ୍ଟା କରୁଛି, ଚାଲ ମିଶିକି ଯିବା।
ଆଉ ତାପରେ ବହୁତ ଭଲ।
ନା ନା, ତାଙ୍କେ ଏମିତି ଜିନିଷ ଦେଇଛନ୍ତି, ମୁଁ ଜମା ଯିବିନି ବୋଲି କହୁଛନ୍ତି। ଆଉ ମୁଁ ଜଣେ ତ
ଜିନିଷ ମୋ କଥା ଶୁଣନ୍ତୁ, ଭିଭୋ ଯଦି ଫୋନ ଟା ଆପଣ ନେଇଛନ୍ତି, କମ୍ପାନୀ ଟା ମୋର ନୁହେଁ, ବୁଝିପାରିଲେ ନା?
ତମ ଡୁପ୍ଲିକେଟ୍ ମୋବାଇଲ ବିକୁଛ କି ବୋଲି ହେଲା।
ଆମେ ଗୋଟେ କମ୍ପାନୀ, ସବୁ କମ୍ପାନୀକୁ ନେଇକି ଆମେ ଚଲାଉ। ମାନେ କମ୍ପାନୀ ପ୍ରଡକ୍ଟ ଆମ ଘରେ ତିଆରି ହବନି କି?
ନାଇଁ ଭାଇ, ସେ କଥା ତ ମୁଁ ବୁଝୁଛି, ମତେ ସେତିକି ଟ୍ରଷ୍ଟ ଥିଲା, ସେଥିପାଇଁ ତ ତମ ଷ୍ଟୋରରୁ ଆସିକି ନେଲି। କିନ୍ତୁ ଯୋଉ ପୋଲିସ ଡିପାର୍ଟମେଣ୍ଟ ବାଲା ସେ ଯାକ ବୁଝନ୍ତିନି ନା।
ନା ନା।
ସେମାନେ କହୁଛନ୍ତି କଣ, ସେମାନେ ଡୁପ୍ଲିକେଟ ଜିନିଷ ଦଉଛନ୍ତି, ତମେ ଯାଇକି ଆହୁରି ବିଶ୍ୱାସ କରିକି ଧରିକି ଆସୁଛ।
ହଉ, ଠିକ ଅଛି, ତାହେଲେ ଭାଇଙ୍କୁ କୁହନ୍ତୁ, ଯଦି ସେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେଇ ଜିନିଷଟାକୁ ରିସର୍ଚ୍ଚ କରନ୍ତୁ। ସେଟା ଡୁପ୍ଲିକେଟ ଅଛି କି ଅରିଜିନାଲ ଅଛି, ତାର IMEI number ଅଛି ସେଇଥିରେ, ଆପଣ ଚାହିଁଲେ ଚେକ୍ କରିପାରିବେ।
ଆଜ୍ଞା। ଆଚ୍ଛା।
ସବୁ କିଛି ଡିଟେଲ୍ସ ତାର ପଳେଇ ଆସିବ।
ଆଜ୍ଞା।
ଆପଣ ଦେଖିକି ତାପରେ ଜଣେଇବେ, ହେଲା ପାରିବେ।
ମୁଁ
ହଁ ଭାଇ, ମୁଁ ତ ବୁଝୁଛି, କିନ୍ତୁ ଟିକେ ମୋ ହଜବେଣ୍ଡଙ୍କ ସହିତ ଆକ୍ଚୁଆଲି ମୁଁ ଏ ବିଷୟରେ ନାଇଁ, ହଁ ମୁଁ ଜାଣିଛି ତାର 1 ଇୟର
ତାର ୱାନ୍ ଇୟର ୱାରେଣ୍ଟି ରହୁଛି ଫୋନ ଉପରେ।
ସ୍ୱାତି, କାହା ସାଙ୍ଗେ କଥା ହଉଛ?
ୱାରେଣ୍ଟି, କିନ୍ତୁ ଆକ୍ଚୁଆଲି ମୋ ହଜବେଣ୍ଡ କଣ କି ମାନେ କହୁଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଟିକେ ତାଙ୍କୁ ବୁଝେଇ ଦିଅନ୍ତୁ କଣ କଣ।
ହଉ, ଠିକ ଅଛି।
ହ୍ୟାଲୋ ଭାଇ, ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ତମେ ମୋବାଇଲଟା ଯୋଉ ଦେଇଛ, ଏଇଟା ମାନେ ଅରିଜିନାଲ ମୋବାଇଲ ନା ଡୁପ୍ଲିକେଟ୍ ମୋବାଇଲ? ମୁଁ କିଛି ବୁଝିପାରୁନି।
ଆପଣ ଭାଇ ପୋଲିସରେ ଅଛନ୍ତି କହିଲେ ମ୍ୟାଡାମ?
ଆଜ୍ଞା।
ପୋଲିସ ମାନେ ଅଛନ୍ତି ମାନେ ସେତିକି ଆପଣଙ୍କ ପାଖରେ ଥିବ, ରେସ୍ପନ୍ସ ଥିବ, ଆପଣ ବହୁତ କିଛି ଜିନିଷକୁ ଆପଣ ଜାଣିପାରନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିବା କଥା ଆପଣ ଶୁଣନ୍ତୁ ଟିକେ।
ଆପଣଙ୍କ
ମାନେ ମୋବାଇଲଟା 4 ଦିନ ଭିତରେ ଖରାପ ହେଇଯିବାର ମାନେ କ'ଣ?
4 ଦିନ ଭିତରେ ଖରାପ ହେଇଗଲା?
ଆଜ୍ଞା, ସ୍କ୍ରିନ୍ ଟୋଟାଲ ଅନ୍ ହଉନି।
ଠିକ ଅଛି, ଆପଣ ସେଇଥିପାଇଁ ତ ମୁଁ କହିଲି ଷ୍ଟୋରକୁ ଆପଣ ଆସିପାରିବେ, ଦେଖିପାରିବେ।
ଆରେ ଭାଇ, ଶୁଣ ଶୁଣ, ଷ୍ଟୋରକୁ ମୁଁ କେମିତି ଯିବି? ମୁଁ ତ ଏବେ ଡ୍ୟୁଟିରେ ଅଛି, ମୁଁ ଷ୍ଟୋରକୁ କେମିତି ଯିବି? ମାନେ ତା
ହଉ, ଠିକ ଅଛି, ମୋ କଥା ଶୁଣନ୍ତୁ, ଆପଣ ବିଲ୍ ଟା ପଠେଇଲେ ମତେ ପ୍ରଥମେ।
ହଉ, ତମର ହ୍ୱାଟ୍ସଆପ୍ ନମ୍ବର ଏଇଟା ତ?
ହଁ।
ମୁଁ ବିଲ୍ଟା ପଠେଇଲେ କ'ଣ କରିବ ତା? ଆପଣ ଆସିକି ନେଇକି ଯାଇପାରିବେ ନା କ'ଣ, କେମିତି କ'ଣ କରିବେ?
ହଁ, ଆମେ ସର୍ଭିସ ଦେଇଦେବୁ, ଆପଣ ବିଲ୍ ଟା ପଠାନ୍ତୁ।
ଏତେ ଗୋଟେ ମାନେ କ'ଣ ଭାଇ, ମୋବାଇଲ ଦୋକାନଟା କଲେଣି।
ଆରେ, ମୁଁ ତ କହିଲି ଯେତିକି, ମୋ କଥା ଶୁଣନ୍ତୁ ଭାଇ।
ହଁ,
ବିଲ୍ ଟା ପଠାନ୍ତୁ, ଆମେ ସର୍ଭିସ ଦେଇଦେବୁ, ହେଲା। ଆଉ କଣ କହୁଛନ୍ତି?
ସର୍ଭିସ।
ହଁ।
ଆଉ ଯଦି ସେଠିକି ଗଲା ପରେ ମାରାପିଟା କଲେ?
କିଏ ମାରାପିଟା କରିବ?
ଆଉ ଯଦି ଆପଣ ଡନ୍ ଫୋନ୍ କ'ଣ ରଖିଛ ବୋଲି ଶୁଣୁଥିଲି, ମାରାପିଟା କଲେ କାହାକୁ?
ଡନ୍? ଆପଣ ପୋଲିସ, ଆମେ ଡନ୍ ହେଲେ ଆପଣ ବା ଧରିବେ ଆମକୁ।
ନା ନା, ଧରିବା କଥା ତ ସେଟା ଛାଡ଼ ଭାଇ, ଆଉ କ'ଣ କହିବି? ଶୁଣ, ସେ ମୋବାଇଲଟା ମୁଁ ପଠେଇ ଦେଉଛି ହେଲେ ତ କାଲି ତମେ ଧରିକି ଯିବ ଭାଇ ତମେ।
ହଁ, ପଠେଇ ଦିଅନ୍ତୁ, ହେଲା।
ମୁଁ ନାଇଁ ନାଇଁ ଭାଇ, ଶୁଣ, ହ୍ୟାଲୋ, କ'ଣ କରିବା?
ହଁ, ଠିକ ଅଛି, ଠିକ ଅଛି।
ହ୍ୟାଲୋ, କାଟିଦେଲେ ନା କ'ଣ?
ନାଇଁ, ଅଛି।
ନା, କାଟିନି, ଲାଇନରେ ଅଛି।
ଆଉ ଭାଇ ଶୁଣ, ଇଏ ମୋବାଇଲଟା ପୁରା ଖରାପ ହେଇଯାଇଛି, ମାନେ ମତେ ମୁଣ୍ଡ ଖରାପ ହେଇଗଲା, ବୁଝିଲ? ତମେ ଭଲ ଲୋକ ବୋଲି ତମକୁ।
ଭାଇ, ମୁଁ ଟିକେ ଜାମରେ ଅଛି, ମୁଁ କଥା ହେଇଯିବି।
ଜାମରେ କ'ଣ ଅଛ ବା? ଜାମରେ କ'ଣ ଅଛ? ଆମେ ଆଉ ବ୍ୟସ୍ତରେ ନାହିଁ କି? ଆପଣ ଭଙ୍ଗା ମୋବାଇଲଟା ଦେଇକି ଆଉ ଥରେ ଆପଣଙ୍କର ଇଏଟା ଘୋଡ଼େଇବା ତମେ ଚେଷ୍ଟା କରୁଛ ନା କ'ଣ? ଆପଣଙ୍କର ଯୋଉ ଭଙ୍ଗା ମୋବାଇଲଟା ଧରିକି ଆମେ ପସ୍ତଉଛୁ ଆପଣଙ୍କ ଦୋକାନକୁ ଆସିକି। ଆପଣଙ୍କର ଭିଡ଼ିଓଟା ଦେଖିକି ଆମେ ପସ୍ତେଇଛୁ, ମୋ ସ୍ତ୍ରୀ ପସ୍ତେଇଛି। ମାନେ 4 ଦିନରେ ଗୋଟେ ମୋବାଇଲ ଗୋଟେ ଖରାପ ହେଇଯାଉଛି, କ'ଣ ହେ ଜାମରେ ଅଛ ବୋଲୁଛ? ଆପଣଙ୍କର କ'ଣ କଥାଟାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ନା କ'ଣ? ଦୋକାନ କାହିଁକି ସଲ୍ଭ କରିବି ମୁଁ?
ମୁଁ କଥା ହେଇଯିବି, ହେଲା।
କେତେବେଳେ କଥା ହେବେ?
ମୁଁ ଗାଡି ତ ଚଲଉଛି, ଯାଉଛି ଆଜ୍ଞା, 10:30 କି 11ଟା ଭିତରେ।
ଆଜି ଦୋକାନଟା ଥିଲେ କି? ମୁଁ ତ ଆସିଥିଲି, କାହିଁ ଦୁଶିଲେ ନାହିଁ?
ଖୁସି ମୋବାଇଲ ଜଙ୍କସନ ତ। ମୁଁ ଯାଇଥିଲି, ତମେ ଦେଖିନ।
ମୁଁ ଦେଖିନି। ମୋ ସ୍ତ୍ରୀ ଯାଇକି ନିଜେ ଯାଇକି ଧରିକି ପଳେଇ ଆସେ, ଆଉ ମୁଁ ସେଥିପାଇଁ ମୁଁ ଜାଣିପାରିଲି। ମାନେ ମୋବାଇଲଟା ଆଣିଥିବ ସାଙ୍ଗେ ସାଙ୍ଗେ ଭାଇ
ହଁ, ଠିକ ଅଛି, ଆପଣ ବିଲ୍ ଟା ମତେ ପଠେଇଲେ, ହ୍ୱାଟ୍ସଆପ ରେ ବିଲ୍ ଟା ପଠାନ୍ତୁ, ମୁଁ ଦେଖିବି ଆପଣଙ୍କୁ କଣ।
କାଟିଦେଲା ବେ।
ନାଇଁ, ତମେ ବେଶୀ ଇଏ ହେଇଗଲ, ପ୍ରାଙ୍କ ବୋଲେ।
ଆରେ ବାବୁ, ତାକୁ ସିନ୍ ନ କଲେ ହବନି। ତମେ ପୁରା ଇଏ ପିଓର କଥା ହେଲେ କ'ଣ ହବ?
ସ୍ଲୋର କଥା ହେଲେ କ'ଣ ହବ? ତାକୁ ପୁରା ସ୍ପିଡ Hardly ଆରେ, ହାର୍ଡଲି ଟିକେ ଯଦି ହବ ବୋଲେ ମଜା ଲାଗିବ ନା।
ମୁଁ ହାର୍ଡଲି ହେଇପାରୁନି, ମୋର ତ ହେଇପାରିବନି।
ତମେ ମୁଁ ସେଥିପାଇଁ ତ ତମକୁ କହୁଛି, ମୁଁ ମୋବାଇଲଟା ଆଣିଥିଲି, ତମେ ଚୋରି ମୋବାଇଲ ବିକୁଛ କି ଲାଷ୍ଟକୁ ବୋଲିବ।
ଏ ମା, ନାଇଁ ନାଇଁ, ସେମିତି ମୁଁ କହିପାରିବିନି ବାପା ବାବୁ।
ମୁଁ ଏବେ ଫାଷ୍ଟ ଫୋନ୍ କରିବି, ଆଉ ଥରେ ଫୋନ୍ କରିବା। ମୁଁ ତମର ହ୍ୱାଟ୍ସଅପ୍ କାମ କରୁନି କାଇଁ, କୋଉ ନମ୍ବର ସେଟା ଲାଗୁନି କିଛି, ମାନେ ଯାଉନି କ'ଣ ବୋଲି କହିଦେବି। ସେ କ'ଣ କହୁଛି ଦେଖିବା।
ମୁଁ ଝାଳ ନାଳ ହେଇଗଲାଣି ପୁରା।
ଆଉ ଥରେ ଲଗେଇବା ରୁହ। ହଁ, ସେ ତ ଜାମରେ ଅଛି ବୋଲି କହୁଛି। ତ ସାଙ୍ଗମାନେ, ଆଉ ଥରେ ଲଗେଇବା ପିଣ୍ଟୁ ଭାଇ।
ଆପଣମାନେ ତ ଚିହ୍ନି ପାରିଲେ, ଟୋନ୍ ଆୱାଜ ଶୁଣିକି ଜାଣିପାରିଥିବେ। ରୂପା ପିଣ୍ଟୁ ଖୁସି ଙ୍କ ଭିତରୁ ପିଣ୍ଟୁ ଭାଇ କଥା ହଉଥିଲେ।
ପିଣ୍ଟୁକୁ ଆମେ ଫୋନ୍ କରିଥିଲୁ ଆଉ ମାନେ ଆମ ସାଥୀ ଭଲସେ କଥା ହେଇପାରିଲା ନାହିଁ। ମାନେ ଯୋଉ ପ୍ରକାର କି ସେ ତାକୁ ଏମିତି କହିବ, ମୁଣ୍ଡ ଖରାପ ହେଇଯିବ ତାର। ଚୋରି ମୋବାଇଲ ବିକୁଛ ନା କି? ଆଉ ଥରେ ତମ ଲୋକ।
ନା ନା, ମୁଁ କିଛି କହିପାରିବିନି। ମୁଁ ସାଇଡରୁ କହିବି ହେଲା, କାହିଁକି ଏତେ ରାଗୁଛ? ଯିବା ତ।
ହ୍ୟାଲୋ।
ହ୍ୟାଲୋ।
ଭାଇ, ସେ ହ୍ୱାଟ୍ସଅପ୍ ତ ତାହେଲେ ଯାଉନି।
କାହିଁକି ଯିବନି?
ଆରେ ଭାଇ, ତ ଯାଉନି ଭାଇ। ଆଉ ଆପଣ କ'ଣ ଚୋରି ଫୋରି ମୋବାଇଲ ବିକୁଛନ୍ତି ନା କ'ଣ ବା?
ହଁ, ଆପଣ ପୋଲିସରେ ଅଛନ୍ତି?
ଆଜ୍ଞା।
ହଁ, ଆସନ୍ତୁ, କାଲି ଭିଜିଟ କରିଦିଅନ୍ତୁ ଆସିକି।
ଭାଇ, ତମେ ଭଙ୍ଗା ମୋବାଇଲ ଯାକ ରଖିକି କ'ଣ ବିକି ଦଉଛ? ଆଉ ଭଙ୍ଗା ଦ୍ୱାରା ମୋବାଇଲକୁ ନେଇକି ତମେ ସେ ରିପେୟାର କରିକି ତମେ ବଡ଼ ମାନେ ଭଲ ମୋବାଇଲ ଭଳିଆ କ'ଣ ବିକି ଦଉଛ ବା? କାଇଁ ମାନେ ଆପଣଙ୍କର ହ୍ୱାଟ୍ସଅପ୍ କଥା କହିଲେ, ହ୍ୱାଟ୍ସଅପ୍ ଗଲେ ହ୍ୱାଟ୍ସଅପ୍ ତ ଜଣା ପଡୁନି କିଛି ନାହିଁ।
କାହିଁ ସେମିତି ହଉଛ? ତାଙ୍କେ ତାଙ୍କେ କହିଲେ ନା ଷ୍ଟୋରକୁ ଆସିବାକୁ, ଷ୍ଟୋରକୁ ଆସିବା କହିଲେ, ତମେ ଯାଅ।
ତମେ ଚୁପ୍ ରୁହ, ତମେ ଚୁପ୍ ରୁହ ନା, ତମେ ଚୁପ୍ ରୁହ।
ଫାଷ୍ଟ ମିଶ, ଏମିତି କାହାକୁ ମିସବିହେଭ କର।
ତମେ ଚୁପ୍ ରୁହ। ଡୁପ୍ଲିକେଟ୍ ମୋବାଇଲ ଯାକ ନେଇକି ବିକୁଛ, ମୁଁ ଜାଣିଛି ସବୁ। ଆଉ ମୋ ସ୍ତ୍ରୀକୁ ଡୁପ୍ଲିକେଟ୍ ମୋବାଇଲ ହିଁ ଧରେଇ ଦେଇଛ। କି ଭିଭୋ 29 ପ୍ରୋ ବୋଲି ଧରିଛ, 43,000 ଟଙ୍କା ଦେଇକି କିଣିକି ଆଣିଛି। ତମେ କ'ଣ ଭେଜାଲ ଜିନିଷ ବିକୁଛ ସେଠି, ଡୁପ୍ଲିକେଟ୍ ଜିନିଷ? ହାଁ, ତମର ଟିକେ ଲାଜ ଶରମ ଟିକେ ଲାଗୁନି? ଏଇଟା ଗୋଟେ ୟୁଟ୍ୟୁବର ବୋଲୁଛ ତମେ, ଏମିତି ଭେଜାଲ ଜିନିଷ ବିକିବ? ମିସ୍ ବି କାଟିଦେଲା।
ପୋଲିସ ଡିପାର୍ଟମେଣ୍ଟରେ ଅଛ ବୋଲି ସବୁ ଯାକ କହିଦବ।
ତାହେଲେ ଆମେ କହିଦବା। ତମ କହିଦିଅ।
ନାଇଁ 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 ନାଇଁ, ମୁଁ ନାଇଁ।
ତମ କୁହ, ତମ କୁହ।
ଆଉ ସେ ରିସିଭ୍ କରିବେନି ଭଳିଆ ଲାଗୁଛି।
ଡ୍ରାଇଭିଂ କରୁଛନ୍ତି ତ।
ହ୍ୟାଲୋ।
ହ୍ୟାଲୋ ଭାଇ, କିଛି ଖରାପ ଭାବିବେନି, ସେ ଟିକେ ମାନେ ରାଗି ରାଗି ଲୋକଟା ତ।
ଆମେ ଖରାପ କଣ ଭାବିବୁ? ଆମେ କାହିଁକି ଖରାପ ହେବୁ?
ନାଇଁ।
ଆପଣ ଖରାପ ହେବେନି। ଯଦି ଆମର କିଛି ସର୍ଭିସରେ ଭୁଲ ଥିବ, ଖରାପ ହେବେନି ଆପଣ ବରଂ।
ନା ନା, ମୁଁ ତାଙ୍କୁ ବୁଝଉଛି ତ ଇଆଡ଼ୁ ସିଆଡ଼ୁ କ'ଣ କହିଦେଲେ ତ କି ଟିକେ ମାନେ କିଛି ମାଇଣ୍ଡ କରିବେନି। ଆକ୍ଚୁଆଲି ପୋଲିସ ଡିପାର୍ଟମେଣ୍ଟ ଲୋକଙ୍କର ତ ଜାଣିଥିବେ, ମାଇଣ୍ଡଟା ଟିକେ ଗରମ, କିଛି ବି ମିଷ୍ଟେକ୍ ହେଲେ ସେମାନେ ଫଟସେ ମାନେ
ଗରମ ହେଲେ ବି ଭାଇଙ୍କୁ କହିଦେବେ, ସର୍ବପ୍ରଥମେ ସେ ଜଣେ ମାନେ ସାଧାରଣ ମଣିଷ, ମଣିଷ ପରେ ସେ ପୋଲିସ ହେଲା।
ହଁ, ସେଇଟା ତ ସତ କଥା। ଭାଇ, ଗୋଟେ କଥା କହିବି, ରାଗିବନି ତ?
ଆଜ୍ଞା, କୁହନ୍ତୁ।
ଯଦି ରାଗିବେନି ତାହେଲେ ମୁଁ କହିବି।
ହଁ, କୁହନ୍ତୁ।
ଆପଣ ମିଷ୍ଟି ସ୍ୱାତି ସାହି ଜାଣିଛନ୍ତି?
ହଁ, ଜାଣିଛି ଜାଣିଛି।
ଭାଇ, ମୁଁ ସ୍ୱାତି କହୁଥିଲି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ସରି ଭାଇ, ଭାଇ ଖରାପ ଭାବିବେନି ଭାଇ, ସରି, ପ୍ରାଙ୍କଟେ ହେଇଗଲା ଭାଇ, ସରି। ହଁ।
କିନ୍ତୁ ମୁଁ ସତରେ କିନ୍ତୁ ଭାବୁଛି, ତାପରେ ଏଇ ଯୋଉ ଭଏସରେ ଆମ ଭଦ୍ରକର ତ ମୋବାଇଲ ନବା ଲୋକ ଏଇଭଳିଆ ତାଙ୍କ କଥାବାର୍ତ୍ତା ଟା ଟିକେ ଅଲଗା ଟାଇପ ର ନା।
ନା ଭାଇ, ଆକ୍ଚୁଆଲି ହଜବେଣ୍ଡ ତ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଏଇଟା ତ ସତ କଥା ହେଲା। ତା ସହିତ ଗୋଟେ ପ୍ରାଙ୍କ ବି ହେଇଗଲା, କିଛି ଖରାପ ଭାବିବେନି ଆଉ।
ଭାଇ, ପିଣ୍ଟୁ ଭାଇ, ସରି ସରି ପିଣ୍ଟୁ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇ, କେବେ ଆମ ଭିଡିଓ ଦେଖିଛ ନା ନାଇଁ, ଥରେ କହିଲ?
ହଁ, ମୁଁ ଦେଖିଛି।
ଦେଖିଛ ନା? ଯାଉ, thank you.
Army ଯୋଉ ଡ୍ରେସ ଫ୍ରେସ ପିନ୍ଧିକି କଣ ଗୀତ ଫିତ କରିଥିଲେ, ଦେଖିଛି।
ହଁ, thank you, thank you ଭାଇ। ଆଉ ମାନେ ବାର ବାର ଡିଷ୍ଟର୍ବ କରିଥିବାରୁ ବହୁତ ବହୁତ କ୍ଷମା ମାଗୁଛୁ ଆମେ।
ନା, ମୁଁ ଗାଡିଟା ଆକ୍ଚୁଆଲି ଚଲଉଛି ତ।
ଆଜ୍ଞା ଆଜ୍ଞା।
ମୁଁ ଗାଡିଟା ଏପଟ ଚଲଉଛି ବେଳେ ବେଳେ, ଯୋଉଠୁ କହିଲି ଟିକେ ମାନେ ଇଏ ଦେଖନ୍ତୁ, ଟ୍ରେନ ଲାଇନରେ ବି ମୁଁ ଠିଆ ହେଇଛି, ଆବାଜ ଟା ଜାଣିପାରୁଥିବେ।
ହଁ, ଜଣା ପଡୁଛି। ହେଲେ କଣ?
ମାନେ ପଡିଗଲା ବୋଲି ଆହୁରି ଏଇ ଫୋନ ଟା ଉଠେଇଲି, ମାନେ ଏଇ ଫୋନ ଟା ବି ଉଠେଇ ଥାନ୍ତି ଗଲା ପରେ ମୁଁ କହିଲି 10:30 ପରେ ପରେ କଥା ହେଇଥାନ୍ତି।
ଆଚ୍ଛା ଆଚ୍ଛା।
କଥା ଯେ ମୁଁ କହିଲି ଦୋକାନ ନମ୍ବରକୁ ତ ଫୋନ କରିଥାନ୍ତେ, କଷ୍ଟମର ହେଇଥିଲେ, ଏଇ ନମ୍ବରଟା କେମିତି କଣ ପାଇଲେ?
ଆମେ ଜଣ ଜଣଙ୍କୁ ପ୍ରାଙ୍କ କରିବା ଚଲେଇଛୁ ହେଲା।
ପ୍ରାଙ୍କ କଲେ ତ ମୁଁ ଯାହା ହଉ ଠାକୁର, ମୁଁ ଉଲ୍ଟା ସିଧା କିଛି କହିନି।
ନାଇଁ, ଆମେ ମ୍ୟୁଟ୍ କରିଥାନ୍ତୁ ନା ସେଟା।
ନାଇଁ ଭାଇ, ଆମେ ଏତେ ବି ନିଷ୍ଠୁର ନୁହଁ। ଆପଣ ଯଦି କିଛି ଓଲଟା ସିଧା ବି କହିଥାନ୍ତେ, ଆମେ କାଟି ଦେଇଥାନ୍ତୁ। ଏତେ ବି
ନା, ମୁଁ ଉଲ୍ଟା ସିଧା କହିନଥାନ୍ତି ମାନେ ବେଶୀରୁ ବେଶୀ ଗୋଟେ ମୁଁ କହିନଥାନ୍ତି, ବରଂ କେବେ ବେଶୀ ରାଗିଥିଲେ ଫୋନ ଟା କାଟି ଦେଇଥାନ୍ତି, କିନ୍ତୁ କହିନଥାନ୍ତି।
ଆଚ୍ଛା, ନାଇଁ, ବହୁତ ଥର ଆମ ସହିତ ବି ସେମିତି ହଉଛି ନା ଭାଇ।
ଗୋଟେ ଭଗବାନ ନା।
ହଁ, ନାଇଁ, ସେଇଟା ବି ସତ କଥା।
ଗୋଟେ ବିହେଭିୟରଟା ଯାହାହେଲେ ବି ସେ ଯେତେ ହଜାରେ ଗାଳି ଦେଲେ ବି ଆମକୁ ସହିବାକୁ ପଡିବ।
ସେଇଟା ତ ମାନେ କଣ, ଆମେ ବି ୟୁଟ୍ୟୁବର ନା ଭାଇ, ତ ଆମେ ବି ଜାଣୁଛୁ ଆମ ସହିତ ବହୁତ ଥର ଏମିତି ହଉଛି ରଙ୍ଗ।
ଭାଇ ଯୋଉ ଘର ଭିତରେ ହଗି ଦେଇଥିଲେ, ସେଇଟା ବି।
ସେଇଟା ବହୁତ ମାନେ ଫନି ଥିଲା ଯା।
ଆପଣଙ୍କର ଭିଡ଼ିଓ ବି ଆମେ ଦେଖିଛୁ ବା, ଯୋଉ ଥାଳିରେ ଯୋଉ ଆପଣ ଯୋଉ ଧରିକି ଯାଇଥିଲେ।
ହଉ ଭାଇ, ଯାହା ହଉ ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ବେବି ମାନେ ସବୁ କେମିତି ଅଛନ୍ତି?
ଆଜ୍ଞା?
ବେବି ମାନେ କେମିତି ଅଛନ୍ତି?
ହଁ, ଦି ଜଣ ଯାକ ବହୁତ ହି ଭଲ ଅଛନ୍ତି। ସବୁ ଏଠି ବସିକି କଥା ଶୁଣୁଛନ୍ତି।
ଆଉ ବଡ ଝିଅ ତ ବଢିଆ ନାଚୁଛି, ଡ୍ୟାନ୍ସ କରୁଛି।
ନମସ୍କାର।
ନମସ୍କାର, ଭଲ ଅଛ?
ହଁ, ଭଲ ଅଛି, ତମେ?
ଭଲ ଅଛି। ଆଉ ଗୋଟେ କଣ ମେଘରେ ମେଘ ନା କଣ ଗୋଟେ ଗୀତ କରିଥିଲା, ମୁଁ ଦେଖିଥିଲି।
ହଁ, ସେଇଟା ଗୋଟେ କରୁଥିଲା। ଆଉ ଖୁସି କଣ କରୁଛି?
ଖୁସି ଘରେ ଅଛି। ମୁଁ ବର୍ତ୍ତମାନ ଯାଇଥିଲି ଗୋଟେ ଜାଗା, ଫେରିଛି ଏବେ।
ଓହୋ।
କୋଉଠି, ବ୍ରହ୍ମପୁର?
ହଁ, ନା, ବ୍ରହ୍ମପୁର, ଆମେ ରାୟଗଡ଼ା ରହୁଛୁ ବା। ମୁଁ ସର୍ଭିସ କରୁଛି ରାୟଗଡ଼ାରେ, ତ ରାୟଗଡ଼ା ରହୁଛୁ ଆଉ।
ଓକେ ଭାଇ, ମୁଁ ଗାଡି ଚଲଉଛି, ଫ୍ରି ହେଲେ କେବେ କଥା ହେବି ଆଉ।
ହଉ, ଠିକ ଅଛି ଭାଇ, ଆଉ କିଛି ଖରାପ ଯିବ ନାହିଁ, ରହୁଛି।
ନାଇଁ।
ବାଏ।
ବାଇ।
ମାନେ ଆଜି ତାଙ୍କ ସାଙ୍ଗରେ ଛୋଟିଆ ଭଳିଆ ଝଲକରେ ପ୍ରାଙ୍କ ହେଇଗଲା। ମାନେ ଆକ୍ଚୁଆଲି ମୁଁ ଡରେଇଥାନ୍ତି ଆମ ସାଥୀ ଗୋଟେ
ନାଇଁ, ମତେ ମୁଁ କାହାକୁ ଏତେ ମାନେ ସଡନଲି ହାର୍ଡ କଥା କହିପାରିନି। ଆଉ ଜାଣିଛି ମୁଁ ମାନେ ପ୍ରାଙ୍କ ହଉଛି ବୋଲିକି, ତ ମୋର ବାହାରିଲାନି ଆକ୍ଚୁଆଲି।
ଆକ୍ଚୁଆଲି ପିଣ୍ଟୁ ଭାଇ ଫୋନ୍ କରିବାର କାରଣ ହେଲା, ବହୁତ ଜଣ ଆମକୁ ରିକ୍ୱେଷ୍ଟ କରିଥିଲେ ଆଉ ପିଣ୍ଟୁ ଭାଇକି ଫୋନ୍ କରିକି ପ୍ରାଙ୍କ କର। ଆଉ ମାନେ ହେଲା ପ୍ରାଙ୍କ, ଆଉ ଟିକେ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା।
ନାଇଁ, ଜଣଙ୍କୁ ଏତେ ବି ସିରିୟସ୍ କରିବାଟା ଠିକ।
ଆକ୍ଚୁଆଲି ଗାଡ଼ି ଚଲାଉଛି ବୋଲି ମୁଁ ଟିକେ ଇଏ ହେଇଗଲି, ନହେଲେ ମୁଁ ଏକା ତାକୁ ପିଣ୍ଟୁ ଭାଇକି ଏମିତି କରିଥାନ୍ତି, ସିଏ ରାଗି ଯାଇଥାନ୍ତା। ସେମିତି କରିବାକୁ ଚେଷ୍ଟା କରିଥାନ୍ତି।
ହେଲେ ବି ଟିକେ ମାନେ ସେକେଣ୍ଡ ଟାଇମ୍ କଲ୍ କଲାବେଳୁ ଟିକେ ଆୱାଜଟା ମୋଟା ହେଇଗଲା। ଜାନି ସାଙ୍ଗମାନେ, ମୁଁ ଇଆଡ଼େ କଥା ହଉଛି ସିନା, ମୋ ହାର୍ଟ ବିଟ୍ ଏତେ ଜୋରରେ ଧଡ଼ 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 ଧଡ଼। ନର୍ମାଲ ଘର ଲୋକଙ୍କୁ ପ୍ରାଙ୍କ କଲେ ଏତେ ଡର ଲାଗୁଛି। ହଉ, ଆଜି ପ୍ରାଙ୍କଟା ସକ୍ସେସଫୁଲ ହେଇଗଲା। ତ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ କଲ୍ କଲି, ମୁଁ ଭାବିଲି କିଛି ତ ଇଆଡ଼ୁ ସିଆଡ଼ୁ କହିଦେବେ କହିଦେବେ ବୋଲିକି, କିନ୍ତୁ ଆକ୍ଚୁଆଲି ତାଙ୍କେ ପୁରା ଏକ୍ସପିରିଏନ୍ସ ହେଇଯାଇଛନ୍ତି ଆମ ଭଳିଆ ଏମିତି କେତେ ମାନେ ପ୍ରାଙ୍କ କରିବା ପାଇଁ, ରୋଷ୍ଟ କରିବା ପାଇଁ ସବୁ କଲ୍ କରିଛନ୍ତି ତାଙ୍କୁ।
ମାତ୍ର କିଛି କହିଲେ ନାହିଁ।
ମୁଁ ବି ମଝିରେ ଦେଖୁଥିଲି, ତ ସେଇଥିପାଇଁ ତାଙ୍କେ ପୁରା ପ୍ରିପେୟାର, ମାଇଣ୍ଡଲି ପ୍ରିପେୟାର ହେଇଯାଇଛନ୍ତି ଯେ ମୁଁ ଫେସ୍ ଟୁ ଫେସ୍ କଥା ହେବି ସିନା, ଏମିତି ଫୋନ୍ରେ ମୁଁ କିଛି ବି ଇଆଡ଼ୁ ସିଆଡ଼ୁ କହିବିନି ବୋଲିକି ସେ ବହୁତ ପାଟିକୁ କଣ୍ଟ୍ରୋଲ କରି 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 କଥା ହଉଛନ୍ତି। ମୁଁ ଯାହା ଧରିଲି।
ମୁଁ ଆକ୍ଚୁଆଲି ରଗେଇବା ଚେଷ୍ଟା କରିଥାନ୍ତି, ଆକ୍ଚୁଆଲି ତାଙ୍କେ ଡ୍ରାଇଭିଂ କରୁଥିଲେ ବୋଲି ମୁଁ ଟିକେ ସାଇଲେଣ୍ଟ ହେଇଗଲି।
ନାଇଁ, ସତ କଥା, ମାନେ ଡ୍ରାଇଭିଂ କେତେବେଳେ କୋଉ ମାଇଣ୍ଡଟା ଗରମ ହେଇଗଲା ମାନେ କୁଆଡ଼େ କଥା କୁଆଡ଼େ ହେଇଯିବ। ତ ସେଇଥିପାଇଁ ଯାହା ବି ହେଇଛି ଠିକ୍ ହେଇଛି। ଆମେ ଆମ କଣ୍ଟ୍ରୋଲ ଭିତରେ ରହିକି ପ୍ରାଙ୍କ କରୁଛୁ। ଆଉ ମାନେ ବେଶୀ ହେଇଗଲେ ହେଲେ କାହାର କ୍ଷତି କିଛି ହେଇଯିବ, ସମ୍ଭାଳି ହବନି। ତ ସେଇଥିପାଇଁ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ପ୍ରାଙ୍କ କରିଦେଲୁ ଫାଇନାଲି। ରୂପା ପିଣ୍ଟୁ ଖୁସିଙ୍କ ସହ ଆମର ପ୍ରାଙ୍କ is successful. ଆଉ ଯେଉଁମାନେ ବି କମେଣ୍ଟ ଦଉଥିଲେ ମାନେ ପ୍ରାଙ୍କ କରନ୍ତୁ, ପ୍ରାଙ୍କ କରନ୍ତୁ, ସେମାନଙ୍କ ସ୍ୱପ୍ନ ଆଜି ପୁରା। ଆଉ ଆମ ପାଖେ ନମ୍ବର ଥିଲା ଫିଲହାଲ, କିନ୍ତୁ ଆମେ କେବେ କଣ୍ଟାକ୍ଟ କରୁନଥିଲୁ, କାହିଁକି ମାନେ ସେ ବି ୟୁଟ୍ୟୁବର, ଆମେ ବି ୟୁଟ୍ୟୁବର। ଆଉ କେତେ ଜଣ ବି ସେମିତି ବି କହିଲେ ଯେ ତମେ କାହିଁକି ତାଙ୍କୁ କଲ୍ କରିବ, ତାଙ୍କ ପାଖକୁ ଯିବ, ତାଙ୍କେ କ'ଣ ବଡ଼ ମୁଣ୍ଡିକି? ସେମିତି କିଛି ନାହିଁ। ଆମେ ଯେତିକି ୟୁଟ୍ୟୁବର, ଆମର ଯେତିକି ସବସ୍କ୍ରାଇବ, ଗୋଟେ ଫ୍ୟାମିଲି।
ଆମେ ସମସ୍ତଙ୍କୁ ସମସ୍ତଙ୍କୁ ମିଶିବାକୁ ଆମେ ଚେଷ୍ଟା କରୁଛୁ।
ତ ଗୋଟେ ଫ୍ୟାମିଲି ଆମେ ସେମିତି ଫିଲିଙ୍ଗସ୍ ରଖୁନା କି ସିଏ ବଡ଼ ଆମେ ଛୋଟ, କି ଆମେ ବଡ଼ କି ଆଉ କିଏ ଛୋଟ, ସେମିତି ଭାବନା ଆମେ ରଖୁନା। ଆଉ ଆପଣମାନେ ରିକ୍ୱେଷ୍ଟ କରିବା ଲାଗି ଆମେ ତାଙ୍କ ସହିତ ପ୍ରାଙ୍କ କରିଦେଲୁ।
ମୁଁ ଭିଡ଼ିଓ ମାଧ୍ୟମରେ ବି କହିଦେଉଛି, ପିଣ୍ଟୁ ଭାଇ, ଆଉ ମୋର ଯଦି କୌଣସି ଭୁଲ ଥିଲେ ଆଉ ଯଦି ଭିଡ଼ିଓ ଦେଖୁଥିବ ବୋଲେ ସରି।
ଆପଣମାନେ ରୂପା ପିଣ୍ଟୁ ଖୁସିଙ୍କ ସବସ୍କ୍ରାଇବର ବି ଯଦି ଭିଡ଼ିଓ ଦେଖୁଛନ୍ତି, କେହି ବି ଖରାପ ଭାବିବେନି ଯେ ଏମିତି କହିଲେ ସେମିତି କହିଲେ। ଏଇଟା ଜଷ୍ଟ ପ୍ରାଙ୍କ ଥିଲା। ଆଉ ପିଣ୍ଟୁ ଭାଇ ବି ତ କହିଲେ, ଦେଖିଲେ ଯେ ସେ କିଛି ଖରାପ ଭାବି ନାହାନ୍ତି।
ଆଉ ତାଙ୍କ ମୋବାଇଲ ଦୋକାନକୁ ଯାଆନ୍ତୁ, ମୋବାଇଲ ସପିଂ କରନ୍ତୁ, ସବୁ ଇଏ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ମଜାରେ କହୁଥିଲି ବା।
ଜଷ୍ଟ ଏଇଟା ମାନେ ଟପିକ୍ ଥିଲା ପ୍ରାଙ୍କ କରିବା ପାଇଁ ଯେ ମୋବାଇଲ ଦୋକାନ ତାଙ୍କର ଅଛି ତ ଆମେ ତ ଜାଣିଛୁ ସବୁ ବାୟୋଡାଟା, କିନ୍ତୁ ମୋବାଇଲ ଉପରେ ଆମର ମାନେ ପ୍ରାଙ୍କ କରିବାର ଥିଲା, କାହିଁକି ମାନେ ଏବେ ନ୍ୟୁଲି ତାଙ୍କେ ମୋବାଇଲ ସପ୍ ଗୋଟେ ଖୋଲିଛନ୍ତି ଆଉ ଭଲ ବି ଚାଲିଛି। ଠାକୁରଙ୍କ ଦୟାରୁ ଆଗକୁ ବି ବହୁତ ଭଲରେ ଚାଲୁ ଆଉ ତାଙ୍କ ସହ ପରିବାର ବହୁତ ଖୁସିରେ ରୁହନ୍ତୁ, ବହୁତ ଆନନ୍ଦରେ ରୁହନ୍ତୁ, ଏତିକି ହିଁ ମୁଁ କହିବି।
ମାନେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନଙ୍କୁ ଆମେ ଯଦି ଏବେ ଦେଖନ୍ତୁ, ବହୁତ ୟୁଟ୍ୟୁବର ଅଛନ୍ତି, ଆଉ କାହାର କାହାର କୁହନ୍ତୁ, ଆମେ ତାଙ୍କୁ ମଧ୍ୟ ପ୍ରାଙ୍କ କରିବୁ ବୋଲିକି ଟ୍ରାଏ କରିବୁ।
ଟ୍ରାଏ କରିବୁ। ନିହାତି। ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା ସେଟାକୁ ବି ଆମେ କମ୍ପ୍ଲିଟ୍ କଲୁ। ଆଉ ଆଗକୁ ଆଗକୁ କାହା ସହିତ ମାନେ ପ୍ରାଙ୍କ କରିବାର ଅଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ଆମେ ଟ୍ରାଏ କରିବୁ ନିହାତି ପ୍ରାଙ୍କ କରିବା ପାଇଁ। ଆଉ ଦେଖନ୍ତୁ, ଆମର ଜଣେ ସବସ୍କ୍ରାଇବର କହିଥିଲେ ଯେ ରୂପା ପିଣ୍ଟୁ ସହିତ ପ୍ରାଙ୍କ କରିବା ପାଇଁ, କଳବଳ କୌଶଳ ଆମେ କରିଦେଲୁ। ଆମ task is complete, now your turn. ମାନେ ଆପଣମାନଙ୍କର ପାଳି ରହିଲା ଯେ ଆପଣମାନେ ଆଉ କାହା ସହିତ ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ଦ୍ୱାରା ଜଣେଇବେ। ତ ସାଙ୍ଗମାନେ, ଏଇ ପ୍ରାଙ୍କ ଭିଡ଼ିଓ ଆଉ ଆମ ଭ୍ଲଗ୍ ଏଇଠି ଏଣ୍ଡ ହେଲା। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।